ମୁଁ ଡାକ୍ତର ପୁରୁଷୋତ୍ତମ ନାଥ, ଅଧ୍ୟାପକ, ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ, ବାରିପଦା। ଆକ୍ଚୁଆଲି ଏଇ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ କିଛି ବୁଦ୍ଧିଜୀବୀଙ୍କ ପ୍ରେରଣାରେ 1983 ମସିହାରେ ଇଏ ସ୍ଥାପିତ ହୋଇଥିଲା। ଏଠି ସ୍ଥାପିତ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଶିମିଳିପାଳ ଆମ ଯେଉଁ ଜାତୀୟ ଉଦ୍ୟାନ ରହିଛି, ଏହି ଶିମିଳିପାହାଡ଼ରୁ ସଂଗୃହୀତ ଯେଉଁ ଆମର ବନୌଷଧି ରହିଛି, ବିଭିନ୍ନ ପ୍ରକାର ଚେରମୂଳ ସଂଗ୍ରହ କରି ଏଠାରେ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟ ମାଗଣାରେ ଚିକିତ୍ସା କରିବା ପାଇଁ ଏହି କଲେଜକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଦୀର୍ଘ 14 ବର୍ଷ ଧରି ଏହା ଆମ ରାଜନେତାଙ୍କର ଦୁର୍ବଳତା ବା ପ୍ରଶାସନର ଦୁର୍ବଳତା, ଏଇଟା ଆମେ ଷ୍ଟାଫ୍ ହିସାବରେ କହିବା ଠିକ୍ ହେବନି। କାରଣ 2008 ମସିହାରୁ ଅଦ୍ୟାବଧି କଲେଜର ଆଡ଼ମିସନ୍ ଆମର ଯେଉଁ CCM, Central Council of Indian Medicine, ବନ୍ଦ କରିଦେଇଛନ୍ତି। କାରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠି ଷ୍ଟାଫିଂ ପ୍ୟାଟର୍ନ ସର୍ଟେଜ୍ ରହିଛି। ଯେତିକି 30 ସିଟ୍ ପାଇଁ ଯେତିକି ରିଡ଼ର, ଲେକ୍ଚରର ଏବଂ ପ୍ରଫେସର ରହିବା କଥା ପର୍ଯ୍ୟାପ୍ତ ପରିମାଣରେ ବା ସେତିକି ମାତ୍ରାରେ ନାହାନ୍ତି। ତେଣୁ ସେଇଦିନଠାରୁ ଏ କଲେଜର ଆଡ଼ମିସନ୍ ବନ୍ଦ କରିଦିଆଯାଇଛି। ଦୀର୍ଘ ଦିନ ଧରି ଷ୍ଟାଫ୍ମାନଙ୍କର ଦରମା ମଧ୍ୟ ବନ୍ଦ ହୋଇଯାଇଛି। ଷ୍ଟାଫ୍ମାନେ ବହୁତ ଷ୍ଟାଫ୍ ଏଠାରୁ ରିଟାୟାର୍ଡ଼ କରିଗଲେଣି, ଆଉ କିଛି ମରି ହଜିଗଲେଣି, ଆଉ କିଛି ଦରମା ନ ପାଇବାରୁ ଏବେ ସେମାନେ ସେ ସଂସ୍ଥା ଛାଡ଼ି ଅନ୍ୟତ୍ର ପଳାଇଲେଣି। ଦୀର୍ଘ ଦିନ ଉପବାସରେ ରହିବା ପରେ ଷ୍ଟାଫ୍ମାନଙ୍କର ଅବସ୍ଥା ଯାହା ହେବା କଥା, ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେଇପାରିଲେନି, ପେଟକୁ ଗଣ୍ଡେ ଦାନା ଦେଇପାରିଲେନି। ତେଣୁ ଏ କଲେଜରୁ ସେମାନେ ଛାଡ଼ି ଏପଟ ସେପଟ ପ୍ରାଇଭେଟ୍ ହିସାବରେ, କିଏ ଦିନ ମଜୁରିଆ ହିସାବରେ, କିଏ କେଉଁ ସଂସ୍ଥାରେ ଯାଇ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ 4.5 କୋଟି ଓଡ଼ିଆଙ୍କର ଏକମାତ୍ର ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମୁଖ୍ୟମନ୍ତ୍ରୀ ବାରିପଦାକୁ ଆସି ମିଶନ ଶକ୍ତି ମିଟିଂରେ ଦୁଇ ଦୁଇ ଥର ଘୋଷଣା କଲେ ଯେ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ସରକାରୀକରଣ କରାଯିବ। କିନ୍ତୁ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ସରକାରୀ ସ୍ତରରୁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର principal Puri, government Ayurvedic college principal Brahmapur, government Ayurvedic college principal Balangir ଏବଂ ଡେପୁଟି ଡାଇରେକ୍ଟର, ତା ସହିତ ଡାଇରେକ୍ଟର ମଧ୍ୟ କଲେଜକୁ ଇନ୍ସପେକ୍ସନ୍ କରି ଗଭର୍ଣ୍ଣମେଣ୍ଟକୁ ଗୁଡ୍ ରିପୋର୍ଟ ଦେଲେ ଏବଂ କଲେଜର ଇନଫ୍ରାଷ୍ଟ୍ରକ୍ଚର ସବୁ ଠିକ୍ ଅଛି, କେବଳ ଷ୍ଟାଫିଂ ପ୍ୟାଟର୍ନ ବା ଷ୍ଟାଫ୍ ଯଦି କଲେଜକୁ ରଖାଯିବ, ଏ କଲେଜ ନିଶ୍ଚିତ ଭାବରେ ଭଲ ଭାବରେ ସୁରୁଖୁରୁରେ ଚାଲିବ। ଏବଂ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ କଲେଜକୁ ଯଦି ସରକାରୀକରଣ କରାଯାଏ, ତାହେଲେ ଏଇ ମୟୂରଭଞ୍ଜରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକମାତ୍ର ଆୟୁର୍ବେଦିକ ମେଡ଼ିକାଲ କଲେଜ ମୁଣ୍ଡ ଟେକିପାରିବ ବା ତିଷ୍ଠି ପାରିବ। ନଚେତ୍ କୌଣସି ପ୍ରକାର ପିପି ମୋଡ଼ ବା ପ୍ରାଇଭେଟ୍ ମୋଡ଼ରେ ଏ କଲେଜ ଚାଲିପାରିବ ନାହିଁ। କାହିଁକି ନା ଏ କଲେଜ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ RDC ଏ କଲେଜକୁ ଜମି ଦାନ କରିଛନ୍ତି ଏବଂ MLA, MP LAD ମଧ୍ୟ ଏ କଲେଜରେ କିଛି ଖର୍ଚ୍ଚ ହୋଇଛି। ତେଣୁ ଏହା କୌଣସି ପ୍ରକାର ପ୍ରାଇଭେଟ୍ ହିସାବରେ ବର୍ତ୍ତମାନ କଲେଜ ଚାଲିପାରିବ ନାହିଁ। ଏକମାତ୍ର ସମାଧାନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯଦି ପୂରଣ କରନ୍ତି, ତାହେଲେ ଏ କଲେଜର ଭାଗ୍ୟ ନିଶ୍ଚିତ ଭାବରେ ସୁଧୁରିଯିବ ଏବଂ ଷ୍ଟାଫ୍ ମାନେ ମଧ୍ୟ ସେମାନେ ତାଙ୍କର ଦାନା ଗଣ୍ଡେ ପାଇବେ ଏବଂ ଏ କଲେଜ ମଧ୍ୟ ସୁଚାରୁ ରୂପେ ଚାଲିପାରିବ।
ମୋ ନାଁ ହେଲା ଡକ୍ଟର ଉତ୍ତମ କୁମାର ଦେ। ଆଉ ମୁଁ ଆୟୁର୍ବେଦିକ କଲେଜର ମେଡ଼ିସିନ ଡିପାର୍ଟମେଣ୍ଟର ଲେକ୍ଚର ଥିଲି। ପ୍ରୋବ୍ଲେମ୍ ହେଲା, ଯେଉଁ ମ୍ୟାନେଜମେଣ୍ଟ ଏଠି ରହିଲେ, ସେଠି କିଛି ବିଜେଡ଼ିର ନେତା ଢୁକିକି ରହିଲେ ସେଇ ମ୍ୟାନେଜମେଣ୍ଟରେ। ଇଲିଗାଲ ଭାବରେ ସବୁ ଅଧିକାଂଶ ଚାଲିଲା। କଲେଜର ମ୍ୟାନେଜମେଣ୍ଟ ଠିକ୍ ହେଇପାରିଲାନି। ଯେଉଁ କମିଟିର ମୁଖ୍ୟ ଜିଲ୍ଲାପାଳ ରହିଲେ, ପ୍ରେସିଡେଣ୍ଟ ରହିଲେ ଏଇ କଲେଜରେ, ତାଙ୍କୁ ଭୁଲ ତଥ୍ୟ ସବୁବେଳେ ଦେଲା। ଯେଉଁ ପ୍ରିନ୍ସିପାଲ ରହିଲେ, ସେ ଅନକ୍ୱାଲିଫାଏଡ଼ ପ୍ରିନ୍ସିପାଲ ଜଣେ ରହିଲେ ଆଉ ଠିକ୍ ଭାବେ ଉପସ୍ଥାପନ କରିପାରିଲେ ନାହିଁ କଲେଜର ପରିଚାଳନା ପାଇଁ, ଯାହାଫଳରେ ସେ କଲେଜ ବନ୍ଦ ହେଇଗଲା। ସରକାରଙ୍କ ଦାବି, ସରକାରୀକରଣ ପାଇଁ ଉକ୍ତ କଲେଜକୁ ଆମେ ଦାବି କରୁଛୁ। କାହିଁକିନା 1993 ମସିହାରେ ଆମେ ଏଠି ଷ୍ଟାଫ୍ ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ରୁଭ୍ ବଡ଼ି ଆସିଥିଲା, ସେଇ ଫେସ୍ କରିକି ଆମେ ଏଠି ଚାକିରି କରିଛୁ। ତେଣୁ ଆମର ବର୍ତ୍ତମାନ ରିଟାୟାର୍ଡ଼ ବୟସ ବି ହେଇଗଲାଣି। ଆମେ 2013 ମସିହାରୁ ଥରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି, ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିକି ଗଲେ ଯେ ଏଇ କଲେଜକୁ ଅତି ଶୀଘ୍ର ଗଭର୍ଣ୍ଣମେଣ୍ଟ ନେବ। ତାପରେ 2019ରେ ବି ସିଏ ଏଠି ଆମର 5Tଙ୍କ ଉପସ୍ଥିତିରେ ସେ କହିକି ଗଲେ ଯେ ନା, ଏଇଥର କଲେଜଟା ଗଭର୍ଣ୍ଣମେଣ୍ଟ ଟେକା। ତାପରେ ପ୍ରତ୍ୟେକ ଇଲେକ୍ସନ୍ ଆସିଲେ, ପୂର୍ବରୁ ବି ଏମିତି ଇଲେକ୍ସନ୍ ଯେତେବେଳେ ଆସୁଥାଏ, ଗୋଟେ କମିଟି ଗଭର୍ଣ୍ଣମେଣ୍ଟରୁ ଆସେ, ଇନ୍ସପେକ୍ସନ୍ କରିକି ଚାଲିଯାଆନ୍ତି, କେବେ ନା ଏବେ ଟେକେନ୍ ଓଭର ହେବ। ଇଲେକ୍ସନ୍ ସରିଲା ସରିଲା। ଯେଉଁ ଜିଲ୍ଲାରେ ଯେଉଁ ମନ୍ତ୍ରୀମାନେ ରହିଲେ କି ଯେଉଁ ନେତାମାନେ ରହିଲେ ପଲିଟିକାଲି, ସେମାନେ କୌଣସି ପ୍ରକାର ଏଇ ଜିନିଷକୁ ଉପସ୍ଥାପନ କରୁନାହାନ୍ତି। ସେମାନେ ତାଙ୍କ ଫାଇଦାରେ ରହିଲେ ସେମାନେ। ଆଉ ଯେଉଁ କମିଟି ଏଠି ମ୍ୟାନେଜମେଣ୍ଟ ଆମର ରହିଲା, ମ୍ୟାନେଜମେଣ୍ଟରେ ଯିଏ ରହିଲେ ମାନେ ସେକ୍ରେଟାରୀ, ପ୍ରିନ୍ସିପାଲ କାମ୍ ସେକ୍ରେଟାରୀ, ସିଏ ହେଲେ ବିଜେଡ଼ି ଲୋକ, ସିଏ ବିଜେଡ଼ିର ଉପସଭାପତି, ଅନକ୍ୱାଲିଫାଏଡ଼। ତେଣୁ ସିଏ ତାଙ୍କୁ ଯେତେବେଳେ ଆମେ କହିଲୁ, ଏଠି ତ ପିଜି ପିଏଚଡ଼ି ଷ୍ଟାଫ୍ ରହିଛନ୍ତି, ଆପଣ କାହିଁକି ରହିଛନ୍ତି? ଆପଣ ତ ଜଣେ ନେତା, ନେତାଗିରି କରୁଛନ୍ତି, କଲେଜ କେମିତି ପରିଚାଳନା ହେବ ସେ ଦାୟିତ୍ୱ ଦେଖନ୍ତୁ। ସିଏ କହିଲେ, ଏଠି ଯିଏ ବିଜେଡ଼ି ଉପସଭାପତି ରୁହେ ତାର କିଛି କ୍ୱାଲିଫିକେସନ୍ ଦରକାର ନାହିଁ, ସେ ପ୍ରିନ୍ସିପାଲ ରହିପାରିବ, ସବୁ ରହିପାରିବ। ବର୍ତ୍ତମାନ କଲେଜ ବନ୍ଦ ହେବାର ମୁଖ୍ୟ କାରଣ ହେଲା, ଯେଉଁ ପରିଚାଳନା କମିଟି ଥିଲେ ସିଏ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଭୁଲ ଉପସ୍ଥାପନ, ଭୁଲ ତଥ୍ୟ ଉପସ୍ଥାପନ କଲେ। ମ୍ୟାନେଜମେଣ୍ଟର ଯେଉଁ ଆମର ଲେକ୍ଚର ରିପ୍ରେଜେଣ୍ଟେଟିଭ୍ ଯିବା କଥା କମିଟିରେ, ସେ ଟୋଟାଲ ତାଙ୍କୁ ଏଭଏଡ଼ କଲେ, ତାଙ୍କୁ ନେଲେ ନାହିଁ କି କମିଟିରେ ସିଲେକ୍ସନ୍ କରାଗଲାନି। ତେଣୁ ଆମେ କଲେଜ ପରିଚାଳନା ବିଷୟରେ ଏଠି ଯେଉଁ ଷ୍ଟାଫ୍ ମାନେ ରହିଲେ କିଛି ଜାଣିପାରିଲେ ନାହିଁ। ତାପରେ ବି ଆମେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି, ମନକୁ ଗୋଟେ ଆମେ ଭାବିଲୁ ଯେ ନିହାତି ଏଇ ଭିତରେ ହେଇଯିବ। ଏଇ 2019ରେ ଯେତେବେଳେ କହିଲେ ଯେ ଏଇ ଭିତରେ ହେବ, ତାପରେ ଗଭର୍ଣ୍ଣମେଣ୍ଟରୁ ବି ଆମର ଡାଇରେକ୍ଟର ଲେବୁଲରୁ ବି ଦୁଇଟା ଟିମ୍ ଆସିକି ଗଲେ ଏଠୁ, ଦୁଇଥର ଇନ୍ସପେକ୍ସନ୍ ହେଲା। ତାପରେ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ମଧ୍ୟ ଗୋଟେ ଟିମ୍ ଯାଇକି ଇଲେକ୍ସନ୍ ପୂର୍ବରୁ, ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ବି ଯାଇକି ଆସିଛନ୍ତି ସେମାନେ, ନା ଏଇ ଭିତରେ ଟେକନ୍ ଓଭର। ତାପରେ ଆମେ ଯେତେବେଳେ କଲେକ୍ଟରଙ୍କୁ ଦେଖା କଲି, କଲେକ୍ଟର କହିଲେ ଏଟା ପଲିଟିକାଲ ଡିସିସନ୍, ଆପଣମାନେ ସେଠି ଲାଗୁ। ତେଣୁ ଏଠି ଯେଉଁ ପର୍ଯ୍ୟବେକ୍ଷକ ସବୁ ମୟୂରଭଞ୍ଜରେ ରହିଲେ ଅରୁଣ ସାହୁ ପାଖରୁ, ସିଏ ବି କହିଲେ ଏଇ ଭିତରେ ହେବ, ଏଇ ଭିତରେ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ମଧ୍ୟ ଦେଖା କରିଛୁ, ସେଠି ଦେଇଛୁ। ଏଠୁ ଆମର କିଛି ପବ୍ଲିକ ବି ଯାଇଥିଲେ, ଷ୍ଟାଫ୍ ମାନେ ଯାଇଥିଲେ। ତାପରେ ବି ସେ କହିଲେ ହଁ, ଏଇ ଅରୁଣ ସାହୁ ଥିଲା ଅବସ୍ଥାରେ ଯାଇଥିଲେ। ଆମେ କହିଲେ ନା ନା, ଏଇ ଭିତରେ ହେଇଯିବ। ତାପରେ ସଞ୍ଜୟ ଦାସ ବର୍ମା ବି ପର୍ଯ୍ୟବେକ୍ଷକ ଥିଲାବେଳେ ଆମେ ଯାଇଥିଲୁ, ୟାଙ୍କୁ ବି ଦେଖା କରୁଛୁ। ବର୍ତ୍ତମାନ ଯିଏ ରହିଛନ୍ତି ଆମର ବବି ଦାସ ଯିଏ ଅଛନ୍ତି, ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଦେଖା କରିଥିଲୁ। ସେ କହିଲା ହଁ, ଦେଖିବା କିସ କରାଯିବ।
ଆଜି ଆମେ ଆସି ପହଞ୍ଚିଛୁ ବାରିପଦାର ଆୟୁର୍ବେଦିକ କଲେଜ ନିକଟରେ। ବହୁ ଘାତ ପ୍ରତିଘାତ ପରେ 1983 ମସିହାରେ ଆରମ୍ଭ ହୋଇଥିଲା ବାରିପଦାର ଆୟୁର୍ବେଦିକ ମହାବିଦ୍ୟାଳୟ। ଦୁଃଖ ଏବଂ ପରିତାପର ବିଷୟ, ଆଜି ଏ କଲେଜ ନିସଙ୍ଗ ଜୀବନଯାପନ କରୁଛି। ଭଙ୍ଗା କାନ୍ଥ, କେଉଁଠି କେଉଁଠି ଆପଣଙ୍କର କାନ୍ଥ ଭାଙ୍ଗିଯାଇ ରଡ଼୍ ମଧ୍ୟ ଦେଖାଗଲାଣି। ଆଜି ଦୀର୍ଘ 12 ବର୍ଷ ଧରି ଏ କଲେଜ ବନ୍ଦ ଅବସ୍ଥାରେ ରହିଛି। ବହୁ ଜନନେତା ଏଠାରୁ ଜିତିକି ଯାଇଛନ୍ତି। ସରକାର ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, କିନ୍ତୁ ଏ କଲେଜର ଦୁରାବସ୍ଥା ଯାହା ପୂର୍ବବତ୍ ଥିଲା, ଆଜି ମଧ୍ୟ ସେୟା ଅଛି। ଯେଉଁ କଲେଜରେ ଶହ ଶହ ହଜାର ହଜାର ପିଲା ଆୟୁର୍ବେଦିକ ପାସ୍ କରି ଆଜି ବହୁ ସୁନାମଧନ୍ୟ ଡକ୍ଟର ହୋଇପାରିଛନ୍ତି, ବାହାରେ ଚାକିରି ମଧ୍ୟ କରୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟଉଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଶିକ୍ଷକମାନେ, ଯେଉଁ ଲେକ୍ଚରର୍ସ ମାନେ ପାଠ ପଢ଼େଇ ସେମାନଙ୍କୁ ମଣିଷ କରିଥିଲେ, ଆଜି ସେମାନେ ନିସଙ୍ଗ ଜୀବନଯାପନ କରୁଛନ୍ତି। ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କ ପାଖରେ ଅର୍ଥ ମଧ୍ୟ ନାହିଁ। ଏ କଲେଜ ବନ୍ଦ ହୋଇଯାଇଛି, ଦରମା ମଧ୍ୟ ସେମାନଙ୍କୁ ମିଳୁନାହିଁ। କିମ୍ବା ଏ କଲେଜର ଉନ୍ନତି ପାଇଁ କେମିତି ହେଉଛି, ଏଠାରେ ପୁଣି ଆଡ଼ମିସନ୍ ହେବ, ପିଲାମାନେ ଆସିବେ, ପାଠ ପଢ଼ିବେ, ପୁଣି ଏଇ କଲେଜ ହସି ଉଠିବ, ଏ ସମସ୍ତ କଥାକୁ ସରକାରଙ୍କ ପାଖରେ ସମସ୍ତେ ପହଞ୍ଚେଇ ସାରିଥିଲେ ମଧ୍ୟ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଝିରେ ବାରିପଦା ଆସି କହିଯାଇଥିଲେ ଏ କଲେଜକୁ ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ଏବଂ କଲେଜ ଯେଉଁଭଳି ଭାବରେ ଚାଲୁଥିଲା ଆଗକୁ ଚାଲିବ। କିନ୍ତୁ ପରିସ୍ଥିତି ଯାହା ଥିଲା ସେୟା ରହିଛି। ଏଠାରେ ପରିବେଶକୁ ଲକ୍ଷ୍ୟ କଲେ ଦେଖାଯାଏ ପୁରା ନିସଙ୍ଗ, ଶବ୍ଦବିହୀନ, କିଛି କୀଟପତଙ୍ଗର ଶବ୍ଦ ଦେଖିବାକୁ ଶୁଣିବାକୁ ଏଠାରେ ମିଳେ। କଲେଜ ଆଜି ଭାଙ୍ଗିଗଲାଣି, ଚାରିଆଡ଼େ ବୁଦା ବୁଦା ଗଛ, ଦେଖିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ। ତେଣୁ ଏ କଲେଜ ଆଗକୁ କେମିତି ବଢ଼ିବ, କେମିତି ଚାଲିବ, କେମିତି ପୁଣି ପୁନରୁଦ୍ଧାର ହୋଇପାରିବ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଆମେ ନିକ୍ଷେପ କଲୁ। ଆଶା କରୁଛୁ ଏ କଲେଜକୁ ଆଗକୁ କେମିତି ଚାଲିପାରିବ, ପୁଣି ଏଠାରେ ଲେକ୍ଚର୍ସ ମାନେ କେମିତି ତାଙ୍କର ଆସି ଶିକ୍ଷାଦାନ କରିବେ, ତାଙ୍କ ଦରମା ଗଣ୍ଡାକ ପାଇବେ, କଲେଜରେ କେମିତି ପିଲା ଆଡ଼ମିସନ୍ ହେବେ, ସେଥିପାଇଁ ସରକାର ଯତ୍ନବାନ ହେବେ। କ୍ୟାମେରା ପର୍ସନ ସୁମିତଙ୍କ ସହ ଶ୍ରୀ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।